ପାଣ୍ଡିଆନଙ୍କର ଭେନେଜୁଏଲା ଗସ୍ତ, ମୋଦିଙ୍କର ବିଜୁବାବୁଙ୍କୁ ପ୍ରଶଂସା, ସୁଜାତା ରାଉତ କାର୍ତ୍ତିକେୟନଙ୍କର ବିଜେଡି ଯୋଗଦାନ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ନୀରବତା। ଆପଣମାନଙ୍କ ଭିତରେ ଧାରଣା ହେଉଥିବ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଯଦି ବିଜେଡି ଆଉ କଂଗ୍ରେସ ମିଶିଯିବେ ତାହେଲେ ବିଜେପି ପ୍ରତି ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ କି ନାହିଁ? ଆଉ ବିଜେପି କ'ଣ ଚାହିଁବ? କଂଗ୍ରେସ ହେଉଛି ଏକ ଜାତୀୟ ଦଳ, ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଯେମିତି ଆଟାକ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ଏଠି ଓଡ଼ିଶାରେ କଂଗ୍ରେସ ଯେଉଁମାନଙ୍କୁ ବିଜେଡ଼ିର ଭବିଷ୍ୟତ ଭାବରେ ପ୍ରୋଜେକ୍ଟ କରାଯାଉଛି, ସେମାନେ ସରକାରକୁ ସମାଲୋଚନା କରୁନାହାନ୍ତି। ସେମାନେ କହୁନାହାନ୍ତି ସରକାରରେ କି ପ୍ରକାରର ଦୋଷ ଦୁର୍ବଳତା ଘଟୁଛି। ସେମାନେ କହୁନାହାନ୍ତି ଯେ ଏ ସରକାର ଯିବା ଉଚିତ। ସେମାନେ କହୁନାହାନ୍ତି କେନ୍ଦ୍ରରେ ବିଜେପି ରହିବା ଉଚିତ ନୁହେଁ। ଯେଉଁମାନଙ୍କୁ ବିଜେଡ଼ି ଭବିଷ୍ୟତ ବୋଲି ଭାବୁଛି, ଯେଉଁମାନଙ୍କୁ ନେଇ ଓଡ଼ିଶା ସାରା ଚର୍ଚ୍ଚା ଚାଲିଛି, ସେ ମୁହଁ ଖୋଲିବେ କି ଓଡ଼ିଶା ସରକାର ସମ୍ପର୍କରେ? ସବୁଠାରୁ ବଡ଼ ପ୍ରଶ୍ନ, ବିଜେଡ଼ି ଆଉ ବିଜେପି ପରସ୍ପର ନିକଟତର ହେଉଛନ୍ତି କି? ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ତଥା ଆମୋଦଦାୟକ ଦୃଶ୍ୟ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। କ'ଣ ସେଇ ଆମୋଦଦାୟକ ଦୃଶ୍ୟ, ଯାହାର ଏକ ତାତ୍ପର୍ଯ୍ୟ ରହିଛି ଓଡ଼ିଶା ରାଜନୀତି ଉପରେ? ଦର୍ଶକ ବନ୍ଧୁ, ଗତ 2 ସପ୍ତାହ ଧରି ବିଜୁ ଜନତା ଦଳରେ ଗୁରୁତ୍ୱପୂର୍ଣ୍ଣ ଘଟଣା ସବୁ ଘଟୁଛି। କ'ଣ ସେ ଘଟଣା? ଭି.କେ. ପାଣ୍ଡିଆନ ଭେନେଜୁଏଲା ଗସ୍ତରେ ଅଛନ୍ତି। ଯେତେବେଳେ ଭୂମିକମ୍ପ ହେଇଛି, ଲୋକ ମରୁଛନ୍ତି, ସେତିକି ବେଳେ ପାଣ୍ଡିଆନଙ୍କର ଭେନେଜୁଏଲାର ପ୍ରେସିଡେଣ୍ଟଙ୍କ ସହିତ ଫଟୋଗ୍ରାଫ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ତିଆରି କରିଛି। ପ୍ରଶ୍ନ ଉଠୁଛି, ପାଣ୍ଡିଆନ ବିଦେଶ ଗଲେ କେମିତି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଗଲେ କେମିତି? ପ୍ରେସିଡେଣ୍ଟଙ୍କ ସହିତ ଫଟୋ ଉଠେଇଲେ କେମିତି? ଏସବୁ କେନ୍ଦ୍ର ସରକାରଙ୍କର ସହଯୋଗ ବିନା, ପ୍ରତ୍ୟକ୍ଷ ଆଉ ପରୋକ୍ଷ ସହଯୋଗ ବିନା ସମ୍ଭବ କି? ଦ୍ୱିତୀୟ ଘଟଣାଟି ଉପରେ ନଜର ପକାନ୍ତୁ। ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ଗସ୍ତରେ ଯାଇଥିଲେ। ଇଣ୍ଡୋନେସିଆ ଗସ୍ତ ସମୟରେ ବିଜୁ ବାବୁଙ୍କୁ ଭୂୟସୀ ପ୍ରଶଂସା କଲେ। ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତିଙ୍କୁ ଏବଂ ତାଙ୍କର ଉପ ରାଷ୍ଟ୍ରପତିଙ୍କୁ ବିଜୁ ବାବୁ କିଭଳି ଉଦ୍ଧାର କରିଥିଲେ ଏବଂ ସେ କିଭଳି ଇଣ୍ଡୋନେସିଆ ଏବଂ ଭାରତ ଭିତରେ ଏକ ସେତୁ ବନିଥିଲେ, ସେ କଥା ମୋଦି ଇଣ୍ଡୋନେସିଆରେ କହିଲେ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଯେ ବିଜୁ ବାବୁଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ସେଭଳି କିଛି ଅସୂୟା ନାହିଁ। ସାଂସଦ ନିଶିକାନ୍ତ ଦୁବେ ଯାହା କହିଥିଲେ, ସେଥିରେ ବିଜେପି ଏକମତ ନୁହେଁ, ନରେନ୍ଦ୍ର ମୋଦି ଏକମତ ନୁହନ୍ତି। ନିଶିକାନ୍ତ ଦୁବେ କହିଥିଲେ, ଆମେରିକାର ଏଜେଣ୍ଟ ଥିଲେ ବିଜୁ ବାବୁ, ସିଆଇଏ ସହିତ, ଆମେରିକାର ଗୁଇନ୍ଦା ସଂସ୍ଥା ସହିତ ବିଜୁ ବାବୁ ସମ୍ପର୍କିତ ଥିଲେ। ତୃତୀୟ ଘଟଣା ଉପରେ ନଜର ପକାନ୍ତୁ। ସୁଜାତା ରାଉତ କାର୍ତ୍ତିକେୟନ, ଭି.କେ. ପାଣ୍ଡିଆନଙ୍କର ପତ୍ନୀ, ସିଏ ଯେତେବେଳେ ଶଙ୍ଖ ଭବନରେ ନବୀନ ବାବୁଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହେଲେ, ଏହାକୁ ନେଇ ସୋସିଆଲ ମିଡ଼ିଆରେ ଝଡ଼ ଉଠିଲା, ଅନେକ ପ୍ରକାରର କଥା ଉଠିଲା, ନେତାମାନେ ରିଆକ୍ଟ କଲେ ଏବଂ କିଛି କିଛି ବିବାଦ ତିଆରି ହେଲା। ଆଉ ଏ ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ନାହିଁ। ଯେଉଁ ବିଜେପି ଭି.କେ. ପାଣ୍ଡିଆନକୁ ଏତେ ସମାଲୋଚନା କରୁଥିଲା, ଯେଉଁ ବିଜେପି ଗୋଟିଏ ସମୟରେ ପାଣ୍ଡିଆନକୁ ଓଡ଼ିଶାର ସମସ୍ୟାକୁ ନେଇ କାଠଗଡ଼ାରେ ଠିଆ କରୁଥିଲା, ଆଉ ଯେଉଁ ପାଣ୍ଡିଆନଙ୍କ ସମ୍ପର୍କରେ କୁହାଯାଉଥିଲା ଯେ ସେ ରତ୍ନଭଣ୍ଡାରର ଚାବି ନେଇ ତାମିଲନାଡୁ ପଳେଇଛନ୍ତି, ଏହାରି ଭିତରେ ତାଙ୍କରି ପତ୍ନୀ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କ ଜାଗାରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, କିନ୍ତୁ କୌଣସି ପ୍ରତିକ୍ରିୟା ନାହିଁ। ରାଜନୈତିକ ଦଳ, ବିଶେଷ କରି ବିଜେପି ପକ୍ଷରୁ ପ୍ରତିକ୍ରିୟା ନାହିଁ। ସୁଜାତା କାର୍ତ୍ତିକେୟନ ଆସିବା ବେଳେ ବିଜୁ ଜନତା ଦଳର କ୍ୟାଡରମାନଙ୍କ ଭିତରେ ନୂଆ ପ୍ରକାରର ଉନ୍ମାଦନା ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ବିଜେଡ଼ିର କର୍ମୀମାନେ ଭାବୁଛନ୍ତି ସୁଜାତା କାର୍ତ୍ତିକେୟନ ଆସିଲେ ଆମ ପାର୍ଟି ବଞ୍ଚିଯିବ। ଶଙ୍ଖ ଭବନରେ ବାରମ୍ବାର ଆଲୋଚନା ହେଉଛି, ସୁଜାତାଙ୍କର ଅଧ୍ୟକ୍ଷତାରେ ବୈଠକ ବସୁଛି ଏବଂ ଏହାରି ଭିତରେ ବିଜୁ ଜନତା ଦଳର ଭବିଷ୍ୟତ ଭାବରେ ସୁଜାତା ଆସୁଛନ୍ତି, ଯାହାଙ୍କୁ ନେଇ ଚର୍ଚ୍ଚା ଥମୁନାହିଁ। ଦର୍ଶକ ବନ୍ଧୁ, ଏ ତିନୋଟି ବିନ୍ଦୁକୁ ଆପଣ ଏକାଠି କରିଦିଅନ୍ତୁ। ପାଣ୍ଡିଆନଙ୍କର ଭେନେଜୁଏଲା ଗସ୍ତ, ମୋଦିଙ୍କର ବିଜୁବାବୁଙ୍କୁ ପ୍ରଶଂସା, ସୁଜାତା ରାଉତ କାର୍ତ୍ତିକେୟନଙ୍କର ବିଜେଡି ଯୋଗଦାନ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ନୀରବତା। ତାହେଲେ ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ଆପେ ଆପେ ପାଇଯିବେ ଦର୍ଶକ ବନ୍ଧୁ, ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କୋହଳ ମନୋଭାବ ରହିଛି କି ବିଜେଡି ପ୍ରତି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ଆମେ ଆଗକୁ ଆହୁରି ସ୍ପଷ୍ଟ ଭାବରେ ପାଇପାରିବା। କିଛି ଦିନ ତଳର କଥାକୁ ମନେ ପକାନ୍ତୁ, ରାଜ୍ୟସଭା ନିର୍ବାଚନ କଥାକୁ ମନେ ପକାନ୍ତୁ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଆଉ ବିଜେଡି ଟିକେ ପାଖେଇ ଆସିଥିଲେ, ପରସ୍ପରର ନିକଟତର ହେଇଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ଯେ ମିଳିତ ପ୍ରାର୍ଥୀ ଯାହାଙ୍କୁ ନେଇ ବିଜେଡି କଂଗ୍ରେସ ଭିତରେ ସମଝୋତା ହେଉଛି, ଆଗକୁ ଏମାନେ ସାଥୀ ହୋଇ ନିର୍ବାଚନ ଲଢ଼ିବେ, ଏଭଳି କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଦର୍ଶକ ବନ୍ଧୁ, ହଠାତ୍ ଦୃଶ୍ୟପଟ ବଦଳିଗଲା। ଅର୍ଥାତ୍ ନବୀନ ବାବୁ କଂଗ୍ରେସ ଆଡ଼କୁ ଯିବା ଭ୍ରୁକୁଞ୍ଚନ ସୃଷ୍ଟି କଲା। ଭାରତୀୟ ଜନତା ପାର୍ଟି ମଧ୍ୟ ଏହାକୁ ଏକ ଭିନ୍ନ ଦୃଷ୍ଟିକୋଣରେ ଗ୍ରହଣ କଲା। ପରବର୍ତ୍ତୀ ସମୟରେ କ'ଣ ହେଲା? ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ଯେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଯିଏ ବିଜୁ ଜନତା ଦଳର ସାଂସଦ ଥିଲେ। ବିଜେପିର ସାଂସଦ ହେଇ ସେ ପୁଣି ଦିଲ୍ଲୀ ଗଲେ, ବିଜେଡି ଛାଡ଼ିଲେ। ଦର୍ଶକ ବନ୍ଧୁ, ରାଜନୀତିର ଦୃଶ୍ୟ ସବୁ ବଦଳିବାରେ ଲାଗିଛି। ଏବେ ଆପଣ କହିପାରିବେ କି ଯେ ବିଜେଡି ଆଉ କଂଗ୍ରେସ ନିକଟତର ହେଉଛନ୍ତି ବୋଲି? ଆପଣ ଦେଖିବେ, ରାଜ୍ୟସଭା ନିର୍ବାଚନ ପରଠାରୁ କୌଣସି ସେଭଳି ଆଲୋଚନା ହୋଇନାହିଁ। ଭକ୍ତ ଦାସ କେବେ ନବୀନ ନିବାସ ଯାଉନାହାନ୍ତି କି ତାଙ୍କୁ ଡକରା ଯାଉନି। ପିସିସି ପ୍ରେସିଡେଣ୍ଟ ତାଙ୍କ ଜାଗାରେ ଅଛନ୍ତି, ବିଜୁ ଜନତା ଦଳ ତା ଜାଗାରେ ଅଛି। କୌଣସି ପ୍ରକାର ଆନ୍ଦୋଳନ ମିଳିତ ଭାବରେ କରାଯାଉନାହିଁ। ବିରୋଧୀ ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟିଏ ବିଜେଡି, ଗୋଟିଏ କଂଗ୍ରେସ, ଶାସନରେ ବିଜେପି। ଏ ହେଉଛି ପୁରା ଚିତ୍ର ଓଡ଼ିଶା ରାଜନୀତିର। ଆପଣମାନଙ୍କ ଭିତରେ ଧାରଣା ହେଉଥିବ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଯଦି ବିଜେଡି ଆଉ କଂଗ୍ରେସ ମିଶିଯିବେ ତାହେଲେ ବିଜେପି ପ୍ରତି ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ କି ନାହିଁ? ଆଉ ବିଜେପି କ'ଣ ଚାହିଁବ ଯେ ଦୁଇ ଦଳ ଭିତରେ ସମଝୋତା ନ ହଉ। ପରବର୍ତ୍ତୀ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଭକ୍ତ ଦାସ ଏବେ ଏକୁଟିଆ, କିନ୍ତୁ ସମୟ ଆସିଛି ଭକ୍ତ ଦାସଙ୍କ ପାଇଁ ନିଜ ଦଳକୁ ମଜବୁତ କରିବା ପାଇଁ। ଦର୍ଶକ ବନ୍ଧୁ, ଭକ୍ତ ଦାସ ଏଥର ପ୍ରମାଣିତ କରିପାରିବେ ଯେ ସେ ହେଉଛନ୍ତି ପ୍ରକୃତ ବିରୋଧୀ ଦଳ। ସେ ବିରୋଧୀ ଆସନରେ ବସିଛନ୍ତି, କୌଣସି ଇସ୍ୟୁକୁ ଛାଡ଼ୁନାହାନ୍ତି, କୌଣସି ଆନ୍ଦୋଳନକୁ ହାତଛଡ଼ା କରୁନାହାନ୍ତି। ତାଙ୍କର ଟାର୍ଗେଟ ହେଉଛି ଭାରତୀୟ ଜନତା ପାର୍ଟିକୁ ହଟେଇବା। କଂଗ୍ରେସ ହେଉଛି ଏକ ଜାତୀୟ ଦଳ, ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଯେମିତି ଆଟାକ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ଏଠି ଓଡ଼ିଶାରେ କଂଗ୍ରେସ ସେମିତି ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରିବ। ଆପଣଙ୍କର ମନେ ଥିବ, ଯେତେବେଳେ କଂଗ୍ରେସ ବିଜେଡି ଆଉ ବିଜେପି ଭିତରେ ବାହାଘର କରିଥିଲା 24 ମସିହା ଇଲେକ୍ସନ ପୂର୍ବରୁ, ସେତେବେଳେ ଗୋଟିଏ ବଡ଼ ଧରଣର ଧାରଣା ତିଆରି ହେଇଥିଲା ଯେ ବିଜେପି ଆଉ ବିଜେଡି ଭିତରେ ଭିତିରିଆ ସମଝୋତା ଅଛି, ଯାହାର ପ୍ରତିଫଳନ ଆମେ ଦେଖିଲେ ଯେ 24 ଇଲେକ୍ସନ ପୂର୍ବରୁ ଦୁଇ ଦଳ ମେଣ୍ଟ କରିବା ପାଇଁ ଚାହୁଁଥିଲେ। ଆଲୋଚନା କିଛି ବାଟ ଆଗେଇ ଯାଇଥିଲା, କିନ୍ତୁ ସେଇଠି ରହିଗଲା। ତେଣୁ ବିଜେପି ଆଉ ବିଜେଡି ଭିତରେ ଭିତିରି ସମ୍ପର୍କ ନୂଆ କଥା ନୁହେଁ। କିନ୍ତୁ ଏତିକି ବେଳେ ବଡ଼ ପ୍ରଶ୍ନ ଆସୁଛି ଯେ ଅପୋଜିସନ ଜାଗାକୁ କିଏ ନବ? ଅପୋଜିସନ ଜାଗାକୁ ଭକ୍ତ ଦାସ ନେବେ କି? କଂଗ୍ରେସ ଦଳ ନବ କି? ନୂଆ ଉତ୍ସାହ ଉଦ୍ଦୀପନା କଂଗ୍ରେସ ଭିତରେ ସୃଷ୍ଟି ହେବ କି? ଯଦି ବିଜେଡି ବିଜେପି ଆଡ଼କୁ ନିକଟତର ହୁଏ, ତାହେଲେ କଂଗ୍ରେସ ପାଇଁ ସୁଯୋଗ ସୃଷ୍ଟି ହେବା ସ୍ୱାଭାବିକ। କଂଗ୍ରେସ ଏହାର ଫାଇଦା ନେବା ସ୍ୱାଭାବିକ। କିନ୍ତୁ କଂଗ୍ରେସ ଫାଇଦା ନେଇପାରିବ କି? ଲୋକଙ୍କୁ ବୁଝେଇ ପାରିବ କି ଆମେ ହେଉଛୁ ପ୍ରକୃତ ବିରୋଧୀ ଦଳ, ଆମର କାମ ହେଉଛି ସରକାରକୁ ହଟେଇବା, ଆମର କାମ ହେଉଛି ନୂଆ ସରକାର ଆଣିବା, ଆଉ କଂଗ୍ରେସ ଦଳ ହେଉଛି ସବୁଠାରୁ ଉପଯୁକ୍ତ ଦଳ ଓଡ଼ିଶାକୁ ଶାସନ କରିବା ପାଇଁ? 4.5 କୋଟି ଓଡ଼ିଆଙ୍କୁ ଏକଥା ବୁଝେଇ ପାରିବେ କି ଭକ୍ତ ଦାସ? ଦର୍ଶକ ବନ୍ଧୁ, ଇଏ ଏକ ସୁଯୋଗ ପୁଣି ଥରେ ଆସୁଛି କଂଗ୍ରେସ ପାଇଁ ନୂଆ ଭାବରେ ନିଜକୁ ଦେଖିବା ପାଇଁ, ଯାହାକୁ ଇଂରାଜୀରେ କୁହାଯାଏ ରିଇନଭେଣ୍ଟ କରିବା ପାଇଁ। ଯଦି ଆଗାମୀ ଦିନର ରାଜନୀତିରେ ବିଜେପି ଆଉ ବିଜେଡ଼ିର ସମ୍ପର୍କ ଆହୁରି ସ୍ପଷ୍ଟ ହେଇଯାଏ ଦର୍ଶକ ବନ୍ଧୁ, ଏବଂ ଜଣାପଡ଼େ ଯେ ଯେଉଁମାନଙ୍କ ଉପରେ ନେତୃତ୍ୱ ବିଶ୍ୱାସ କରୁଛନ୍ତି, ଯେଉଁମାନଙ୍କୁ ବିଜେଡ଼ିର ଭବିଷ୍ୟତ ଭାବରେ ପ୍ରୋଜେକ୍ଟ କରାଯାଉଛି, ସେମାନେ ସରକାରକୁ ସମାଲୋଚନା କରୁନାହାନ୍ତି, ସେମାନେ କହୁନାହାନ୍ତି ସରକାରରେ କି ପ୍ରକାରର ଦୋଷ ଦୁର୍ବଳତା ଘଟୁଛି, ସେମାନେ କହୁନାହାନ୍ତି ଯେ ଏ ସରକାର ଯିବା ଉଚିତ, ସେମାନେ କହୁନାହାନ୍ତି କେନ୍ଦ୍ରରେ ବିଜେପି ରହିବା ଉଚିତ ନୁହେଁ। ଯେଉଁମାନଙ୍କୁ ବିଜେଡ଼ି ଭବିଷ୍ୟତ ବୋଲି ଭାବୁଛି, ଯେଉଁମାନଙ୍କୁ ନେଇ ଓଡ଼ିଶା ସାରା ଚର୍ଚ୍ଚା ଚାଲିଛି, ସେ ମୁହଁ ଖୋଲିବେ କି ଓଡ଼ିଶା ସରକାର ସମ୍ପର୍କରେ? ମୁହଁ ଖୋଲିବେ କି ନରେନ୍ଦ୍ର ମୋଦିଙ୍କ ସରକାର ସମ୍ପର୍କରେ? କହିବେ କି ଆମେ ବିରୋଧୀ ଦଳ ଭୂମିକାରେ ରହିବୁ, ଓଡ଼ିଶାରୁ ବିଜେପିକୁ ତଡ଼ିବୁ, ବିଜେଡ଼ି ପୁଣି ଥରେ କ୍ଷମତାକୁ ଆସିବ, ଏକଥା କହିବେ କି ଦର୍ଶକ ବନ୍ଧୁ? ବିଶେଷ କରି ବିଜେଡ଼ି ରାଜନୀତି ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇ ଘୁରୁଛି, ସେତିକି ବେଳେ ସୁଜାତାଙ୍କ ମୁହଁରୁ ଏସବୁ କଥା ଶୁଣିବା ପାଇଁ ଲୋକ ଅପେକ୍ଷା କରିଛନ୍ତି। ସୁଜାତାଙ୍କ ପ୍ରେସ୍ କନଫରେନ୍ସ ହଉ, ପରବର୍ତ୍ତୀ ସମୟରେ ଟିଭି ବାଇଟ୍ ହଉ, କୋଉଠି ଏକଥା ଆମେ ଦେଖିବାକୁ ପାଉନୁ। ବୋଧହୁଏ ସେ ନୂଆ କରି ରାଜନୀତିକୁ ଆସିଛନ୍ତି, ସମୟ ନେଉଛନ୍ତି ରାଜନୀତିକୁ ବୁଝିବା ପାଇଁ, ଦଳର ସ୍ଥିତିକୁ ସେ ପରଖୁଛନ୍ତି। ଏବେ ସେ ମୁହଁ ଖୋଲୁନାହାନ୍ତି। ଆଗକୁ ଖୋଲିବେ କି? ଜିଲ୍ଲା ଗସ୍ତ କରିବେ ବୋଲି ଖବର ଆସୁଥିଲା। ଜିଲ୍ଲା ଗସ୍ତ ସମୟରେ ପ୍ରତି ଜିଲ୍ଲାରେ ଏଇ ବାର୍ତ୍ତା ସେ ଦେବେ କି? ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ସୁଜାତାଙ୍କ ମୁହଁ ଖୋଲିବା ଉପରେ ବିଜେଡ଼ି ଆଉ ବିଜେପିର ସମ୍ପର୍କ କେତେ ବାଟ ଯାଇଛି ତାହା ନିର୍ଭର କରିବ, ତାହା ସ୍ପଷ୍ଟ ହୋଇଯିବ। ଆଉ କଂଗ୍ରେସ ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ ଯଦି ବିଜୁ ଜନତା ଦଳର ନମ୍ବର 2 ବିଜେପି ବିରୁଦ୍ଧରେ କିଛି କୁହନ୍ତି ନାହିଁ, ଯଦି ବିଜୁ ଜନତା ଦଳର ନମ୍ବର 2 ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ କିଛି କହିବେ ନାହିଁ, ତାହେଲେ କଂଗ୍ରେସ ପାଇଁ ପୁଣି ଏକ ସୁଯୋଗ ସୃଷ୍ଟି ହେଉଛି ଦର୍ଶକ ବନ୍ଧୁ, ଯେ ସତରେ ଏବେ ବଡ଼ ପ୍ରଶ୍ନ ଯେ ଓଡ଼ିଶାର ପ୍ରକୃତ ବିରୋଧୀ ଦଳ କିଏ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ବିଜେଡ଼ି ଆଉ ବିଜେପି ପରସ୍ପର ନିକଟତର ହେଉଛନ୍ତି କି?
ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।